ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଓଏସ୍ଏସ୍ସି ଓ ରାଜ୍ୟ ସରକାରଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଆନ୍ଦୋଳନମୁଖୀ ତିନୋଟି ଜିଲ୍ଲାର ଛାତ୍ରଛାତ୍ରୀଙ୍କ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସମ୍ମୁଖରେବିକ୍ଷୋଭ। ଗତ 16 ଜୁଲାଇରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା ଓଏସ୍ଏସ୍ସିଙ୍କ ପକ୍ଷରୁ ଅନୁଷ୍ଠିତ ଜେଇ ସିଭିଲ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣା ବିରୋଧରେ ସମଗ୍ର ରାଜ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଧୀରେ ଧୀରେ ଆନ୍ଦୋଳନମୁଖୀ ହେଉଛନ୍ତି ଆଶାୟୀ ଛାତ୍ରଛାତ୍ରୀମାନେ। ଏହି କ୍ରମରେ ପ୍ରଶ୍ନପତ୍ର ଲିକ୍ ମାମଲା ସହ ଜଡ଼ିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଆଶାୟୀ ଛାତ୍ରଛାତ୍ରୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରଥମେ ଷ୍ଟେସନ ଛକଠାରେ ସମବେତ ହେବା ସହିତ ବାଲେଶ୍ୱର ସହରର ଓଟି ରୋଡକୁ ଜାମ୍ କରିଦେଇଥିଲେ। ଫଳରେ ଫକୀରମୋହନ ଗୋଲେଇଠାରୁ ଆଇଟିଆଇ ଛକ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ପୋଲିସ ସେଠାରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ନେଇ ଆସିଥିଲା। ଛାତ୍ରଛାତ୍ରୀମାନେ ସେଠାରେ ରାସ୍ତା ଉପରେ ବସି ରହିବା ସହ ରାଜ୍ୟରେ ଚାଲିଥିବା ନିଯୁକ୍ତି ଦୁର୍ନୀତି ଓ ପ୍ରଶ୍ନପତ୍ର ଲିକ୍ ବନ୍ଦ ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଥିଲେ। ସମ୍ପ୍ରତି ସରକାରୀ ବିଭାଗରେ ନିଯୁକ୍ତି ପାଇଁ ରାଜ୍ୟରେ ହେଉଥିବା ପ୍ରତ୍ୟେକ ପରୀକ୍ଷାରେ କଟ୍ ଅଫ୍ ମାର୍କ ସର୍ବୋଚ୍ଚ 95% ହେବାରେ ପ୍ରଶ୍ନପତ୍ର ଲିକ୍ ହିଁ ଏକମାତ୍ର କାରଣ ବୋଲି ସେମାନେ ଆରୋପ ଉଠାଇଥିଲେ। ବହୁ ମେଧାବୀ ଛାତ୍ରଛାତ୍ରୀ ଦୈନିକ 16 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ି ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ବେଳେ ଅପରାଧୀମାନେ ପ୍ରଶ୍ନପତ୍ର ଲିକ୍ କରାଇ ସେମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ଦେଉଛନ୍ତି ବୋଲି ଆନ୍ଦୋଳନକାରୀମାନେ କହିଥିଲେ। ଯେଉଁ ଯେଉଁ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଛି, ସେହି ପରୀକ୍ଷାଗୁଡ଼ିକୁ ପୁନର୍ବାର କରାଯିବା ସହିତ ଏହିଭଳି କେଳେଙ୍କାରୀରେ ଓଏସ୍ଏସ୍ସିର ସଦସ୍ୟଙ୍କ ସମ୍ପୃକ୍ତିକୁ ନେଇ ଯାଞ୍ଚ ପାଇଁ ଛାତ୍ରଛାତ୍ରୀମାନେ ଦାବି ଉଠାଇଥିଲେ।
ଦେଖନ୍ତୁ, ଓଡ଼ିଶା ସରକାର ଯେକୌଣସି ଏକ୍ଜାମ ହେଉଛି, ପ୍ରତ୍ୟେକ ଏକ୍ଜାମରେ ଦୁର୍ନୀତି ହେଉଛି, ପ୍ରତ୍ୟେକ ଏକ୍ଜାମରେ ଦୁର୍ନୀତି ହେଉଛି। କୋଉ ଏକ୍ଜାମ ଏମିତି ନାହିଁ। ଦେଖନ୍ତୁ, ଆପଣ ଓପିଆରବି ଯୋଉ ଭଳିଆ କଟଅଫ୍ ଯାଉଛି, ଆମର ମାର୍କ ବହୁତ ଭଲ ରହୁଛି, କିନ୍ତୁ ସେଇଭଳିଆ କଟଅଫ୍ ଓଏସ୍ ଆଉ ଆଇପିଏସ୍ ରେ ବି ଯାଉନାହିଁ। ଆମେ ଏଇଥିପାଇଁ ଦେଖୁଛୁ ଯେ କଟଅଫ୍ ଏତେ ହାଇ କାହିଁକି ଗଲା। ଯେତେବେଳେ ଆମେ ସେତେବେଳେ ଆମେ ପଢୁଥିଲୁ, ଆମେ ହଁ ପିଲା ସେମିତି ଅଛନ୍ତି, କଟଅଫ୍ ହାଇ ଯାଉଛି, କିନ୍ତୁ ଦେଖିଲାକୁ ପ୍ରତ୍ୟେକ ଏକ୍ଜାମରେ ଦୁର୍ନୀତି, ପ୍ରତ୍ୟେକ ଏକ୍ଜାମରେ କରପସନ। ଏଇଟା ଠିକ ନୁହେଁ। ଆମେ ଯେତେବେଳେ ଜାଣିପାରିଲୁ ଯେ ପ୍ରତ୍ୟେକ ଏକ୍ଜାମ କରପସନ, ଆମେ 28 ବର୍ଷ ପାଠ ପଢିଛୁ, ସେ ପାଠ କୋଉଠିକି ଯିବ? ଲାଷ୍ଟ ଆମେ ସୁସାଇଡ କରିବୁ। ଏଇ ଯୋଉ ଦେଖନ୍ତୁ, ଏଇ ଷ୍ଟୁଡେଣ୍ଟ ମାନେ ଏତେ ସବୁ ଅଛନ୍ତି, ସେମାନେ କାହିଁକି ଆସୁଛନ୍ତି? ସେ ସବୁ କମ୍ପିଟେଟିଭ ଷ୍ଟୁଡେଣ୍ଟ ଲାଗିଛନ୍ତି, ଦିନ ରାତି 16 ଘଣ୍ଟା ପାଠ ପଢୁଛନ୍ତି। ତାଙ୍କ ପାଠର କିଛି ଭ୍ୟାଲୁ ରହିବନି। ଲାଷ୍ଟ ସେମାନେ ଦାଦନ ଖଟିବେ, ଚାଷ କରିବେ, କାହା ଘରେ ମୂଲିଆ ଲାଗିବେ। ତ ଆମେ ଯୋଉ ପାଠ ପଢିଛୁ, ଆମେ ଯୋଉ ଭଲ ଷ୍ଟୁଡେଣ୍ଟ ସବୁ, ଆମେ କଣ ଏଇ ସବୁ କାମ କରିବା ପାଇଁ? ଆପଣ ଯୋଉମାନଙ୍କୁ ଦଉଛନ୍ତି, ମାଙ୍କଡ ହାତର ଶାଳଗ୍ରାମ, ଟଙ୍କା ନିଅ, ଚାକିରି ନିଅ, ଦୁର୍ନୀତି ପୁରା ଫୁଲ ଦୁର୍ନୀତିଗତ। ଆପଣ ଦେଖନ୍ତୁ, ଓପିଆରବି ଷ୍ଟାର୍ଟ କରିକି ଓଏସଏସସି ହଉ କି ଓପିଏସସି ହଉ, ସବୁ କେଇଟା ସବୁ କିଏ ହାଇକୋର୍ଟକୁ ଯାଉଛି? କାହିଁକି ହାଇକୋର୍ଟକୁ ଯାଉଛି? ଆପଣ ଯଦି ସ୍ୱଚ୍ଛତା ରହୁଛି, ପ୍ରତ୍ୟେକ ଏକ୍ଜାମ ହାଇକୋର୍ଟକୁ କାହିଁକି ଯିବ? ଆପଣଙ୍କ ଏଏସଓ ହାଇକୋର୍ଟରେ, ଓପିଆରବି ହାଇକୋର୍ଟରେ, ସବୁ କିଛି ହାଇକୋର୍ଟରେ, କାହିଁକି ହାଇକୋର୍ଟ ଯିବ? ତମେ ସ୍ୱଚ୍ଛତା ଆଣ ଏକ୍ଜାମରେ। ଆମେ ଷ୍ଟୁଡେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟକୁ ତ ହେଲ୍ପ କରୁଛୁ। ଆମେ ଚାହୁଁଛୁ ଆମ ଓଡ଼ିଶା ଉଜ୍ଜଳ ହଉ, ଆମ ଓଡ଼ିଶା ଏକ ନମ୍ବର ହଉ ଦେଶରେ। ଆମେ ଚାହୁଁଛୁ ଷ୍ଟୁଡେଣ୍ଟ ପାୱାର, ନେସନ ପାୱାର। ଆପଣ ସେଇଟାକୁ ମାରି ଦଉଛନ୍ତି, ଆମେ କଣ କରିବୁ? ଆମର ଦାବି ହଉଛି ଏକ୍ଜାମରେ ସ୍ୱଚ୍ଛତା ଆସୁ, ଯୋଉମାନେ ଯୋଗ୍ୟ ପ୍ରାର୍ଥୀ ସେମାନଙ୍କୁ ଚାକିରି ଦିଆଯାଉ, ଯୋଉମାନେ ଅଯୋଗ୍ୟ, ଆଉ ପ୍ରତ୍ୟେକ କଥା ହଉଛି କରପସନ, ଯୋଉମାନେ କରପସନ କରୁଛନ୍ତି ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଆକ୍ସନ ନିଆଯାଉ, ଯେମିତିକି ରାଜସ୍ଥାନରେ ଆଜୀବନ କାରାଦଣ୍ଡ। ଯୋଉମାନେ କ୍ୱେଶ୍ଚନ ଲିକ୍ କରୁଛନ୍ତି ତାଙ୍କୁ ବି ସେମିତି ଯାଉ। ଆଉ ଯୋଉ ଷ୍ଟୁଡେଣ୍ଟ ମାନେ ଡକୁମେଣ୍ଟ ଦଉଛନ୍ତି, ସେ ଷ୍ଟୁଡେଣ୍ଟ ମାନଙ୍କ ଡକୁମେଣ୍ଟ ବ୍ୟାନ୍ କରାଯାଉ, ସେମାନଙ୍କୁ ଆଉ ଦ୍ୱିତୀୟବାର ଏକ୍ଜାମ ଦିଆଯାଉ ନଯାଉ। କାହିଁକି ନା ଯୋଉମାନେ ଦଉଛନ୍ତି ଭରସାରେ ଯେ ଆମେ ପଇସା ଦେଇକି ଚାକିରି କରିବୁ, ସେଇ ଷ୍ଟୁଡେଣ୍ଟ ମାନଙ୍କ ଡକୁମେଣ୍ଟ ବ୍ୟାନ୍ କରାଯିବ। କୌଣସି ଷ୍ଟୁଡେଣ୍ଟ ଚାହିଁବନି ଯେ ମୁଁ ଡକୁମେଣ୍ଟ ଦେବି ନେକ୍ସଟ ଟାଇମ୍।
ଆଗାମୀ ଦିନରେ ଓଏସ୍ଏସ୍ସିର ସମସ୍ତ ପରୀକ୍ଷାକୁ ନିରପେକ୍ଷ ଏଜେନ୍ସି କିମ୍ବା ଅନଲାଇନ୍ ମାଧ୍ୟମରେ କରାଇବା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ନୈତିକତା ଦୃଷ୍ଟିରୁ ଓଏସ୍ଏସ୍ସିର ଅଧ୍ୟକ୍ଷ ତୁରନ୍ତ ଇସ୍ତଫା ପ୍ରଦାନ ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ଭବିଷ୍ୟତରେ ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀର ପୁନରାବୃତ୍ତି ନ ହେବା ପାଇଁ ନିରପେକ୍ଷ ତଦନ୍ତ ସହିତ ପୂର୍ବରୁ ମଧ୍ୟ ଏହିଭଳି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ। କେବଳ ଜେଇ ସିଭିଲ ମେନ୍ ପରୀକ୍ଷା ନୁହେଁ, ବରଂ ଓଡ଼ିଶାରେ ହେଉଥିବା ପ୍ରତ୍ୟେକ କମ୍ପିଟିଟିଭ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିବାରୁ ସମସ୍ତ ପରୀକ୍ଷାକୁ ରଦ୍ଦ ସହ ପୁନଃ କରାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ।
ଆମେ ଚାହୁଁଛୁ ଯେ କି କରପସନ ହଟିବା ପାଇଁ। କରପସନ କେମିତି ହେଉଛି, ତାର ଗୋଟେ ଉଦାହରଣ ଆପଣଙ୍କୁ ମୁଁ ଦଉଛି। 100 ମାର୍କର ଏକ୍ଜାମ ହେଲା ବେଳକୁ କଟଅଫ୍ ଯାଉଛି 95, 90, 90, 95 କଟଅଫ୍ ଯାଉଛି। କେମିତି କଟଅଫ୍ ଯାଉଛି? କେମିତି କଟଅଫ୍ ଯାଉଛି ମାନେ ଯେଉଁମାନେ କୋଶ୍ଚେନ୍ ଆଗରୁ ପାଇସାରୁଛନ୍ତି ସେମାନଙ୍କର, ଯେହେତୁ ସେମାନେ ଆମେ ଏତେ ପଢି ପଢି ଆମର କିଛି ଆଜକୁ 5 ବର୍ଷ ହେଲା ମୁଁ ପ୍ରିପାରେସନ କରୁଛି, କିନ୍ତୁ କୌଣସି କାର୍ଯ୍ୟରେ ମାନେ ସୁଫଳ ହେଇପାରୁନାହିଁ। କାରଣ ଏଇ କରପସନ ଯୋଗୁରୁ ବାରମ୍ବାର ଏଇ କରପସନ ହେଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିରଞ୍ଚି ନାରାୟଣ ବିରଞ୍ଚି ବାବୁ ଯେଉଁ ଧରା ପଡ଼ିଲେ, ତାଙ୍କ ପାଖରୁ ପିଲାଙ୍କର ଆଡମିଟ୍ କାର୍ଡ ବାହାରିଲା।
ବହୁତ ଲକ୍ଷ ମାନେ କୋଟି କୋଟି ଟଙ୍କା ବାହାରିଲା, ସରକାର ତାଙ୍କ ଉପରେ କିଛି ଆକ୍ସନ ନେଲେ ନାହିଁ, ତାକୁ ବନ୍ଦ କରିଦେଲେ। ସେ କେସ୍ଟାକୁ କିଛି ଦିନ ଚାଲୁ କରିକି ଚପେଇ ଦେଲେ। ତାପରେ ପୁଣି କଣ କଲେ? ବାଲେଶ୍ୱର ପୁଲିସକୁ ମୋର ଧନ୍ୟବାଦ, ସାଗରିକା ମ୍ୟାଡାମଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ କି ସେ କରପସନକୁ ଧରିଛନ୍ତି। ତାପରେ ତାଙ୍କର ଏମିତି ତାଙ୍କର ପ୍ରେସର କରାଯାଉଛି ଯେ କି ସେ କଣ କରୁଛି, ବାରମ୍ବାର ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ କରାଯାଉଛି। କେମିତି ଏଟା କେମିତି ହଉଛି? ଏତେ ପରେ ବି ଆସନ୍ତା କାଲି ରବିବାର ଯାଇକି 30 ତାରିଖ ଏକ୍ଜାମ ଥିଲା, ଆକାଉଣ୍ଟାଣ୍ଟ ଏକ୍ଜାମ। ପିଲା ଯେତେବେଳେ ଏକ୍ଜାମ ହଲକୁ ଗଲେ, ସେତେବେଳେ କୋଶ୍ଚେନର ସିଲ୍ ଖୋଲା ହେଇଛି। କୋଶ୍ଚେନର ସିଲ୍ କେମିତି ଖୋଲାଗଲା? ମତେ ଗୋଟେ କଥା କୁହନ୍ତୁ, କୋଶ୍ଚେନର ସେମିତି ସିଲ୍ ଖୋଲାଗଲା କେମିତି? ତାହେଲେ ଏଠୁ ସ୍ପଷ୍ଟ ବାରି ହେଉଛି ଯେ କି ଦୁର୍ନୀତି ହେଇଛି ବୋଲି।
ଏନେଇ ସେମାନେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।